ଏଇଟା ତ ବର୍ତ୍ତମାନ ଭେରିଫାଇ କରୁଛୁ। ତାଙ୍କର ଏଠି ମାନେ ବାହାର ଲୋକ ଆସିକି କାମ କରୁଥିଲେ ବୋଲି ଗୋଟେ ଏଲିଗେସନ୍, ଏଇଟା ଗୋଟେ କରିଛୁ। ସେ ଲୋକମାନଙ୍କୁ ଟିକେ ହାରାସ କରୁଥିଲେ ଯୋଉ ସେକ୍ସନ ଅଫିସର ଆଉ ସେ ଲୋକ ମିଶିକି, ତାହେଲେ ସେ ବାବଦରେ ଆମେ ଇନକ୍ୱାରି କରୁଛୁ।
ସେକ୍ସନ ଅଫିସରଙ୍କ ନାଁ କ'ଣ ସାର୍?
ଏଇ ଛିଡ଼ା ହେଇଛନ୍ତି ସରାଫ।
ସରାଫ। ଆଉ ଯିଏ
ସେ ବିଷୟରେ ଆମେ ଭେରିଫାଇ କରୁଛୁ ଡିଟେଲ୍ସ।
ମାନେ କୋଉ ପ୍ରକାର ହାରାସମେଣ୍ଟ ସାର୍?
ମୁଁ ଯେତେବେଳେ ଜଏନ୍ କଲା ହେଲେ ତାଙ୍କୁ ପଚାରିଲି କି ସେ ଲୋକଟା କ'ଣ କରୁଛନ୍ତି, କେଉଁଠୁ ସେ ପୋଷ୍ଟିଂ, ତ ସେମାନେ କହିଲେ କି ଅନଅଫିସିଆଲି ମୋ ପୂର୍ବରୁ ଯିଏ ଅଫିସର ଥିଲେ।
କିଏ ସେ ଥିଲେ?
ସେ ଥିଲେ ଆମର ନିତ୍ୟାନନ୍ଦ ଦ୍ୱିବେଦୀ ବୋଲି, Ex officer.
ନିତ୍ୟାନନ୍ଦ। କେମିତି ସାର୍ ଏଇଭଳି ଗୋଟେ କାର୍ଯ୍ୟାଳୟରେ ଜଣେ ବିନା ଆପଏଣ୍ଟମେଣ୍ଟ କାର୍ଯ୍ୟ କରୁଥିଲା, ଆପଣ ସେଟାକୁ ଟଲରେଟ୍ କରୁଥିଲେ?
ଆପଏଣ୍ଟମେଣ୍ଟ ତ ତାଙ୍କୁ କିଛି ନାହିଁ ବୋଧେ ସେ।
ବିନା ଆପଏଣ୍ଟମେଣ୍ଟ?
ହଁ, ଯେହେତୁ ଏଠି ଆମର ଆଜିକାଲି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବଢ଼ିଗଲାଣି ଅଫିସରେ, ସବୁ ଜିନିଷ ମାନେ ଇନଷ୍ଟାଣ୍ଟଲି ଡାଟା ମାଗୁଛନ୍ତି, ଆଉ ଏଠି ଡ୍ୟୁଟି ମାନେ ସର୍ଟେଜ ରହୁଛି ଆମର ଷ୍ଟାଫ୍ ମାନଙ୍କର ରିକ୍ରୁଟମେଣ୍ଟଟା। ଏଠି ତା ପୂର୍ବରୁ ଜଣେ ଡାଟା ଏଣ୍ଟ୍ରି ଅଫିସିଆଲି ଏନଗେଜ ଥିଲେ।
ନୋଟିସରେ ତାଙ୍କୁ ନୋଟିଫିକେସନ କରାଯାଇ ଆପଏଣ୍ଟମେଣ୍ଟ କରାଯାଏ?
ହଁ, ତାଙ୍କୁ ଅଫିସ ଅର୍ଡର କରିକି ଆଗରୁ ମାନେ ସେ ଥିବା ପୂର୍ବରୁ ମୁଁ ଯାହା ବୁଝିଲି, ସେ ଥିବା ପୂର୍ବରୁ ଆଗରୁ ଜଣେ ଡାଟା ଏଣ୍ଟ୍ରି ଅପରେଟର ଏଠି ଏନଗେଜ ଥିଲେ। ତ କିଛି କାରଣ ଯୋଗୁଁ ସେ ଡାଟା ଏଣ୍ଟ୍ରି ଅପରେଟର ଏଠୁ ଡିସକଣ୍ଟିନ୍ୟୁ ହେଇଯାଇଥିଲେ। ସେଟା ତ ମୁଁ କହିପାରିବିନି କି ମୁଁ ବୁଝିବାକୁ କେବେ ଚେଷ୍ଟା କରିନି। ତ ମୋ ପୂର୍ବରୁ ଯେଉଁ ଅଫିସର ଥିଲେ, ଏଠି ଜଣେ ଅନଅଫିସିଆଲି ଗୋଟେ ପିଲାକୁ ରଖିଥିଲେ, ତାକି ସେ କିଛି କାମରେ ହେଲ୍ପଫୁଲ୍ ହେବ ଆଉ ତାର ବି ଗୋଟେ ମାନେ ଏଠି ଏନଗେଜ ହେଇକି କାମଟା ଚଳିବ ବୋଲି ଅଫିସ କାମଟା। ମୁଁ ଯେତେବେଳେ ଆସିଲି, ମୁଁ ପଚାରିଥିଲି କି କ'ଣ ପାଇଁ ସେ ଏଠି ବସିଛି, କେଉଁ ବେସିସ୍ରେ ଆପଏଣ୍ଟମେଣ୍ଟ ହେଇଛି କ'ଣ ହେଲା। ସେ କହିଲେ ନାଇଁ, ଏମିତି ଏମିତି ଯେଉଁଟା ମୁଁ କହିଲି ଆପଣଙ୍କୁ କି ଆଗରୁ ଜଣେ ଥିଲେ, ତାଙ୍କ କାମ କିଏ ଜଣେ ମାନେ ଅସୁବିଧା ହେଲା, ସେ ଡିସକଣ୍ଟିନ୍ୟୁ କରିଦେଲା ପରେ ତାଙ୍କୁ ଆଗରୁ ସାର୍ ରଖିଥିଲେ। ତାପରେ ବୁଝିଲା ହେଲେ ସେ କହିଲେ ଏମିତି ସେମିତି ଛୋଟ ମୋଟ କାମ କରିଦିଅନ୍ତି ଆଉ ସେ ତାଙ୍କ ରୋଜଗାର ପେଟ ପୂରଣ।
ସାଲାରୀ ସାର୍?
ସ୍ୟାଲେରୀ ତାଙ୍କର କିଛି ନାହିଁ।
ସାର୍, କଣ ବିନା ସାଲାରୀ କାମ କରୁଥିଲେ?
ବିନା ସ୍ୟାଲେରୀ ତ କହିହେବନି।
କେମିତି କ'ଣ ପେଟ କରୁଥିଲେ?
ସେ ତାଙ୍କର ଯାହା ଏବେ ଆମର ବିଭିନ୍ନ ସର୍ଭିସ ଗୁଡ଼ା ଅନଲାଇନ୍ ହେଇଗଲାଣି, ତ ଲୋକମାନେ କ'ଣ ଯାଇକି ସବୁ ସାଇବର କ୍ୟାଫେ ଏସବୁରେ ଆପ୍ଲାଏ କରୁଛନ୍ତି, ଯେହେତୁ ସମସ୍ତେ ଜାଣିପାରିବେନି। ତ ମୁଁ ଯାହା ଶୁଣିଲି, ସେ ଯେହେତୁ ବାହାରେ ଗୋଟେ ଆମର ସେମିତି ଗୋଟେ ପ୍ରାଇଭେଟ୍ ବାଲା ଖୋଲିକି ଚଲେଇଛି, ଅନଲାଇନ୍ ସର୍ଭିସ ଆପ୍ଲାଏ କରିଦେଉଛି, ଲୋକମାନେ ବହୁତ ହଇରାଣ ହେଉଥିଲେ। ତ ଏଠି ଯେଉଁମାନେ ଜାଣିଛନ୍ତି, ଜଣେ ଦୁଇ ଜଣ ଲୋକ ଏଠି ତା ପାଖରେ ଆସିକି ଆପ୍ଲାଏ କରିଦେଉଥିଲେ।
କିଛି ପଇସା ପାଉଥିଲେ?
କିଛି ହାତ ଗୁଞ୍ଜା ଏମିତି ଏଇଭଳିଆ ତାଙ୍କର।
ଆଉ ଗୋଟେ ସାର୍ ଅଭିଯୋଗ ଅଛି ଆପଣ ହାରାସମେଣ୍ଟ ଅଫିସ।
ନାଇଁ, ଏଇଟା ମିଛ। କାହାକୁ ଏଇ ଅଫିସରେ ହାରାସମେଣ୍ଟ କରାହେଇନି। ଆଉ ପର୍ଟିକୁଲାରଲି ମୁଁ ତ କେବେ କୌଣସି ପବ୍ଲିକ ହଉ କି କାହାକୁ ମୁଁ କେବେ ହାରାସମେଣ୍ଟ କରିନି।
ଆଉ ଅର୍ଥନୈତିକ କାରବାର କିଛି?
ନାଇଁ, ସେଭଳିଆ କୌଣସି ପ୍ରକାର ଆମର ତ ଅନଲାଇନ୍ ସର୍ଭିସ ହେଇଯିବା ଯୋଗୁଁ ଲୋକ ଆମେ ସେଇ ସର୍ଭିସ କରା
ମୂଳ କାରଣଟା ସାର୍ ଭିଜିଲାନ୍ସ କାହିଁକି ଆପଣଙ୍କ ପାଖରେ? ଏମିତି କଣ ଗୋଟେ ଛୋଟିଆ କାରଣରୁ ଭିଜିଲାନ୍ସ ଖୋଜିବ? ଭିଜିଲାନ୍ସ ବହୁତ ବଡ଼
ସାର୍, ଏଇଟା ତ ମୋ ପାଇଁ ବି ସରପ୍ରାଇଜ କି କିଛି ଗୋଟେ ଆଲିଗେସନ ମନ୍ତ୍ରୀ ପାଖକୁ ଯାଇଛି ଆଉ ତାର ତଦନ୍ତ ଚାଲିଛି।
ଭାବୁଛନ୍ତି କିଛି କନସ୍ପିରେସି ହେଇଛି କି ଆପଣଙ୍କ ବିରୁଦ୍ଧରେ ଗୋଟେ?
ସେଇଟା ମୁଁ କହିପାରିବିନି ଆଜ୍ଞା, ସେଇଟା ତ ତଦନ୍ତ କରୁଛନ୍ତି ସାର୍ ମାନେ ତଦନ୍ତ କରୁଛନ୍ତି।
ଅର୍ଥନୈତିକ?
ନା, ଅର୍ଥନୈତିକ କାରବାର କୌଣସି ପ୍ରକାର ନାହିଁ। ହୁଏତ କିଛି ଆଲିଗେସନ ଯାଇଥିବ ସେଇଭଳିଆ।
ଆପଣ ଯୋଉ ଭିଜିଲାନ୍ସ ଆସିଲେ, କୋଉ ବାବଦରେ ଆପଣଙ୍କ ଅଭିଯୋଗ ବୋଲି କହିଲେ ଆସିବେ?
ଭିଜିଲାନ୍ସ ତ ଆମେ ଜାଣିନଥିଲୁ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପଶି ଆସିଲେ ସରପ୍ରାଇଜ ଭିଜିଟ୍, ତାପରେ ସେ ସବୁ ଆଲିଗେସନ ଆସିଛି ବୋଲି କହିଲେ, ତାପରେ ସେଠୁ ହିଁ ସେ କଲ୍ ଆସିଲା।
କଣ କଣ ଆଲିଗେସନ ଆସିଲେ ଆପଣଙ୍କ ବିରୁଦ୍ଧରେ କହିଲେ?
ସେଇଟା ଜଣେ ମାନେ ଅନଅଫିସିଆଲି ଜଣକୁ କାହିଁକି ଏଠି ଏନଗେଜ କରାହେଇଛି ଗଭର୍ଣ୍ଣମେଣ୍ଟ ୱାର୍କରେ, ମାନେ କେତେ ଜିନିଷ ଅଛି, ସେ କିଛି ଫଲ୍ସ ଯଦି ଡାଟା ଦେଇଦେବେ କି ଆମର କିଛି ଇନଫର୍ମେସନ ଲିକ୍ କରୁଛନ୍ତି।
ସିକ୍ରେସି ଲିକ୍ ହେଇଯିବ।
ସିକ୍ରେସି ଲିକ୍, ଏଇଟା ଆକ୍ଚୁଆଲି ମାନେ ଇଲିଗାଲ ଜିନିଷଟା।
କିନ୍ତୁ ଆପଣଙ୍କ ଚାକିରି ତାର ପୂର୍ବରୁ ସେଇଠି?
ହଁ, ମୁଁ ଏଠି ଜଏନ୍ କରିବା ପୂର୍ବରୁ ବହୁତ।
ଆପଣ ଅଭିଯୋଗ କଲେନି ଯେମିତି?
ମୁଁ ଅଭିଯୋଗ କରିଥିଲି, ବଟ୍ ଗୋଟେ ଜିନିଷ କ'ଣ ହୁଏ ଲିଖିତ ଆକାରରେ ତ କରିନଥିଲି, ଯେହେତୁ ସେ ଲିଖିତ ଆକାରରେ କିଛି ଏଠି ଏନଗେଜ ହେଇନାହାନ୍ତି।
ଅଛି ଲିଖିତ ଅଭିଯୋଗ?
ଯେତେବେଳେ ଅଭିଯୋଗ କଲି, ମୋତେ ଜିନିଷଟା କୁହାହେଲା କି ସାର୍ ଏମିତି ସେମିତି ଜିନିଷ, ସେ କିଛି ପେଟ ପୋଷଣା ପାଇଁ ଗୋଟେ ପିଲା ଆଗରୁ ଥିଲା, ସେ ଡିସକଣ୍ଟିନ୍ୟୁ କରିଦେଲା, ତା ଜାଗାରେ ୟାକୁ ରଖାହେଇଛି। ଆଉ ମୁଁ ଯେତେବେଳେ ବାହାର କରିଦେବାକୁ ଚାହିଁଲି, ସେ କହିଲେ ମାନେ ମୋତେ ଗୋଟେ ହ୍ୟୁମାନିଟି ଗ୍ରାଉଣ୍ଡ ଏଇଟା ଲାଗିଲା କି ଆପଣ ବାହାର କରିଦେଲେ ସେ ଯାହା ବି କିଛି ତାର, ସେ ଯେହେତୁ ସେତେବେଳେ ଅନମ୍ୟାରିଡ୍ ଥିଲା, ସେ ତାର ପେଟ ପୋଷଣାଟା ମାଡ଼ ହେବ ବୋଲି ମୋତେ ହ୍ୟୁମାନିଟି ଗ୍ରାଉଣ୍ଡ ସେଟା କହିଲା। ମୁଁ ସେଟାକୁ ଏତେ ଧ୍ୟାନ ଦେଲିନି।
ଆପଣ ଏବେ କଣ କହୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ ଆସୁଛି?
ମୋ ବିରୁଦ୍ଧରେ ତ ନାହିଁ। ମନ୍ତ୍ରୀ ଯାହା କହିଲେ ଏସବୁ ଜିନିଷ ଗୁଡ଼ା ଅଫିସରେ ଚାଲିଛି। ହଁ, ସେଇଟା ମୁଁ ସେତେବେଳେ ଆକ୍ସନ୍ ନେବା କଥା ଷ୍ଟ୍ରିକ୍ଟଲି।
ଆପଣ କାହିଁ ଭିଜିଲାନ୍ସ ତାହେଲେ ପଚାରିଲା?
ସେ ଅଫିସରେ ଯେହେତୁ ଗୋଟେ ଆଲିଗେସନ୍ ଆସିଲା, ତ ସେ ସବୁ ବୁଝାବୁଝି କରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ସେମିତି କିଛି ଅନ୍ୟାନ୍ୟ ଜିନିଷ ସେଠି ବିଷୟରେ କିଛି ଆସିନି।
ସାର୍, ଆପଣ କହୁଛନ୍ତି ଲିଖିତ ଭାବରେ ଅଭିଯୋଗ କରିନଥିଲେ, ଅଭିଯୋଗ ଆପଣ କଣ କରିଥିଲେ? ତ କିଛି
କାହା ପ୍ରତି?
ଅଭିଯୋଗ କିଛି ଯାଇନି।
ଆପଣ କହିଲେନି କେବେ ମୁଁ ଅଭିଯୋଗ କରିଥିଲି, କିନ୍ତୁ ଲିଖିତ ଭାବରେ
ନା,
ନାଇଁ, ସେ ଯୋଉ ବେଆଇନ ଭାବେ ଏଠି ଯୋଉ କାର୍ଯ୍ୟ କରୁଥିଲେ।
ହଁ, ମୁଁ ଆକ୍ଷେପ କରିଥିଲି ତାଙ୍କୁ, କୋଉ ବେସିସରେ ସେ ଏଠି କାମ କରୁଛନ୍ତି, କ'ଣ କେମିତି।
ଆପଣ କିନ୍ତୁ ଅଭିଯୋଗ କରିନଥିଲେ ସେ କାହିଁକି ବିନା ଅଫିସିଆଲରେ ଅଛନ୍ତି?
ନା, ଲିଖିତ ମୁଁ ସେଟା ଲିଖିତ।
ଲିଖିତ କରିନଥିଲେ? କି କୌଣସି ମେଲ୍ ଫେଲ୍?
ନାଇଁ, ମେଲ୍ ଫେଲ୍ କିଛି।
ସାର୍, ଗୋଟେ ଶେଷ ପ୍ରଶ୍ନ, ଆପଣ ଭାବୁଛନ୍ତି କିଛି ଭେଣ୍ଡିକ୍ଟିଭ ହେଇଛି ବୋଲି ଆପଣଙ୍କ
କହି ହେବନି ଜିନିଷଟା। ଆକ୍ଚୁଆଲି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଲେ, ସେ ଫ୍ୟାକ୍ଟ ଜିନିଷଟା ଆକ୍ଚୁଆଲି, ଯୋଉଟାକି ମୁଁ ଟିକେ ସିରିୟସଲି ଆକ୍ସନ୍ ନେବା କଥା, ମୁଁ ଗୋଟେ ଇମ୍ୟୁନିଟି ଗ୍ରାଉଣ୍ଡରୁ ସାଇଲେଣ୍ଟ ରହିଗଲି, ଓଭରଲୁକ୍ କରିଗଲି।
ତା ପଛରେ ଆଉ କିଛି କାରଣ ଅଛି? ଖାଲି ଏତିକି ନା ଆଉ କିଛି?
ସେତିକି ଏକା, ଆଉ କିଛି।